ଅତି ସୁନ୍ଦର ମା ଲକ୍ଷ୍ମୀଙ୍କ ପୂଜା ଢେଙ୍କାନାଳର ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ କମ୍ପୁଛି, କମ୍ପୁଛି ଲକ୍ଷ୍ମୀ ପୂଜା। ଜୟ ମା ଲକ୍ଷ୍ମୀ କି। 1942 ମସିହାରେ ତମ ଢେଙ୍କାନାଳର କିଛି ଲୋକ କଟକ ଗଲେ ଦେବୀ ଯାତ୍ରା ଦେଖି। ତାଙ୍କର ଇଚ୍ଛା ହେଲା ଆମେ ଢେଙ୍କାନାଳରେ କଟକ ଭଳିଆ ସାଜ ସଜା, ଲାଇଟ୍, ମୂର୍ତ୍ତି, ଗେଟ୍, ବଜାର ଆମେ ଆରମ୍ଭ କରିବା। 1942 ମସିହାରୁ ଢେଙ୍କାନାଳରେ ଭାରତ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ହେଇଯାଉଛି। ଏକ ଲଗାତା କରତାଳି ସେଇମାନଙ୍କ ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ପଦ୍ମ ବଜାର ଢେଙ୍କାନାଳ ଧନୀ ବଜାର, ସବୁତକ କରୋଡ଼ପତି ଏଇଠି ଅଛନ୍ତି। ଆରେ ରେଡ଼ି ତ ଆମର ଏ ପେଣ୍ଡାଲ 67 ବର୍ଷ ହେଲା ପୂଜା କରି ଆସୁଛନ୍ତି ପବିତ୍ର ମାଟିରେ। ସଭାପତି ସାହୁ, ସମ୍ପାଦକ ଅନିଲ କୁମାର ଦାସ, ଉପସଭାପତି ସୁଶୀଲ କୁମାର ସାହୁ, କୋଷାଧ୍ୟକ୍ଷ ଜନାର୍ଦ୍ଦନ ସାହୁ। ବିୟୁଟିଫୁଲ, ବଢିଆ। କୋଷାଧ୍ୟକ୍ଷ ଆମର ବିଷ୍ଣୁଚରଣ ସାହୁ ସେକେଣ୍ଡ କୋଷାଧ୍ୟକ୍ଷ, ସହ ସମ୍ପାଦକ ସୁଶୀଲ କୁମାର ଦାସ, ଆମ ଗୋପାଳ ଭାଇ ଓ ଲଗାତାର କରତାଳି। କାନ୍ତ କୁମାର ସାହୁଜୀ, ବିନୋଦ ବିହାରୀ ରାଉତ କରି ଏକତା ବଳରେ ଆଜି ଢେଙ୍କାନାଳ ଯୋଉ ଲକ୍ଷ୍ମୀ ପୂଜା ହୋଇ କମ୍ପୁଛି, ଚାରିଆଡୁ ଲୋକ ଆସିଛନ୍ତି। ଆଜି ଭୁବନେଶ୍ୱର ବାଟରୁ ଦେଖୁଥାଏ ଶହ ଶହ ଗାଡି ଆଇଛି କଟକ ଭୁବନେଶ୍ୱର, ଚାରିଆଡୁ ଆସିଛନ୍ତି ଲୋକ ଦେଖିବା ପାଇଁ। ଓଡ଼ିଶା ଶୁଣାଯାଉଛି।